ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯେମିତି ଆମ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି କ୍ରିକେଟ ଖେଳନ୍ତୁ ବା ଖେଳ ବାହାରେ ଥାନ୍ତୁ, କିନ୍ତୁ ସବୁବେଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଥାନ୍ତି। ନିକଟରେ ଧୋନି ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କର 15 ବର୍ଷ ପୂରଣ କରିଛନ୍ତି। ଭାରତକୁ ଦୁଇ ଦୁଇ ଥର ଆଇସିସି ବିଶ୍ୱକପ୍ ଜିତାଇଥିବା ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ସୋମବାର ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କର 15 ବର୍ଷ ପୂରଣ କରିବା ଅବସରରେ କ୍ରିକେଟ ପ୍ରେମୀଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଥିଲେ। କିନ୍ତୁ ଧୋନି ଯେତେ ଚର୍ଚ୍ଚାରେ ଥାଆନ୍ତୁ ନା କାହିଁ, ଧୋନିଙ୍କ ଭଳି ଜିଭାଙ୍କର ମଧ୍ୟ ସୋସିଆଲ ମିଡ଼ିଆରେ ଫ୍ୟାନ୍ ଫଲୋଇଂ କିଛି କମ୍ ନୁହଁ। ଧୋନିଙ୍କ ପରି ତାଙ୍କ ଝିଅ ଜିଭା ସିଂ ଧୋନି ମଧ୍ୟ ନିଜର ଶିଶୁ ସୁଲଭ ଚାଲିଚଳନକୁ ନେଇ ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଧୋନି ଓ ତାଙ୍କ ପତ୍ନୀ ସାକ୍ଷୀଙ୍କ ଲାଡଲି ଝିଅ ଜିଭାର ଗୀତ ଗାଇବା ସମୟର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଜିଭା ନିଜ କଅଁଳ କଣ୍ଠରେ ମାଲାୟାଲମ ଭାଷାରେ ଗୀତ ଗାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆଉ ଏହି ଭିଡିଓରେ କ୍ୟାପସନରେ ଲେଖାଯାଇଛି, ସିଙ୍ଗିଂ ମୋଡ୍। ଏହି ବର୍ଷ ୱାର୍ଲଡ କପ୍ 2019 ସମୟରେ ଜିଭାଙ୍କର ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ସହ ଏକ ଫଟୋ ଭାଇରାଲ ହୋଇଥିଲା। ୱାର୍ଲଡ କପ୍ ପରେ ପାକିସ୍ତାନ ବିପକ୍ଷରେ ଭାରତ ମ୍ୟାଚ୍ ଜିତିବା ପରେ ସୈଫ ଅଲି ଖାନଙ୍କ ସହ ମସ୍ତି କରୁଥିବା ଫଟୋ ନଜର ଆସିଥିଲେ ଜିଭା, ଯାହାକି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହୋଇଥିଲା। ସେହିଭଳି ଜିଭା ବାପା ଧୋନିଙ୍କ ସହ ଛଅଟି ବିଭିନ୍ନ ଭାଷାରେ କଥା ହେଉଥିବାର ଏକ ଭିଡିଓ ସୋସିଆଲ ମିଡ଼ିଆରେ ନଜର ଆସିଥିଲା।
எப்படி இருக்கீங்க? কেমন আছো?
ভালো আছে।
કેમ છો?
મજામાં।
Kaisan ba?
ଠିକେ ବା।
Kidda?
ବଢିଆ।
Inshallah.
ମାଶାଲ୍ଲାହ।
ଯାହାକି ସୋସିଆଲ ମିଡ଼ିଆରେ ସେନ୍ସେସନ ସୃଷ୍ଟି କରିଥିଲା। Bureau report, Konark TV. Odisha ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।